ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ବଡ଼ ହେଲେ ମୁଁ ଶିକ୍ଷକ ହେବି, କାରଣ ମୁଁ ଶିକ୍ଷକ ହେଇ ମୁଁ ଅନ୍ୟମାନଙ୍କୁ ଶିକ୍ଷକ, ଡାକ୍ତର, ଇଞ୍ଜିନିୟର ତିଆରି କରିପାରିବି।
ମୁଁ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହେବା ପାଇଁ ଚାହୁଁଛି।
मैं बड़ा होकर एक मैकेनिकल इंजीनियर बनना चाहता हूँ।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା। ଆପଣମାନେ ଶୁଣିଲେ ତ ରାଉରକେଲାର ବିଭିନ୍ନ ସରକାରୀ ହାଇସ୍କୁଲର କିଛି ଛାତ୍ରଛାତ୍ରୀଙ୍କ ମନର କଥା।
ଆଚ୍ଛା ପଦ୍ମା, ପିଲାମାନେ ସ୍ୱପ୍ନ କଥା କ'ଣ ସବୁ କହୁଥିଲେ? ହେଲେ ସାଧାରଣ ଲୋକଙ୍କର ଯାହା ଧାରଣା, ସେଥିରେ ଆଧୁନିକ ଓ ପ୍ରାଇଭେଟ ସ୍କୁଲ ନହେଲେ କ'ଣ ସେସବୁ ପୂରଣ ହେଇପାରିବ?
କାହିଁକି ହେଇପାରିବନି ନଳିନୀ? ପାଠପଢ଼ା ହେଉ କି ପରିବେଶ, ସବୁଥିରେ ପରା ଏବେ ନୂଆ ରୂପ ନେବାକୁ ଯାଉଛି ଆମ ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲ।
ନୂଆ ରୂପ?
ହୁଁ, ବହୁତ କିଛି ବଦଳିବାକୁ ଯାଉଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ସରକାରୀ ହାଇସ୍କୁଲର ହେବ ରୂପାନ୍ତରଣ। ଏବେ ପ୍ରଥମ ପର୍ଯ୍ୟାୟରେ 50ଟି ସ୍କୁଲର କାମ ଚାଲିଛି।
ତମେ ରାଜ୍ୟ ସରକାରଙ୍କ 5ଟି ଅଭିଯାନ ଅଧୀନରେ ଚାଲିଥିବା ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ କଥା କହୁଛ ତ?
ହଁ ବାବା ହଁ, ତମ ସେଣ୍ଟର ଧରିବାକୁ ଟିକେ ସମୟ ଲାଗୁଛି।
ହଉ ହେଲା, ମୁଁ ସେ କଥା ଜାଣିଛି। ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମ ଜରିଆରେ ସରକାରୀ ହାଇସ୍କୁଲ ଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ, ଖେଳ ପଡ଼ିଆ ଏମିତି କେତେ କଥା କରୁଛନ୍ତି।
ତାହେଲେ ଏବେ କୁହ, ସରକାରୀ ହାଇସ୍କୁଲରେ ପାଠ ପଢ଼ି ଆମ ପିଲାମାନେ ନିଜ କ୍ୟାରିୟର ସ୍ୱପ୍ନ ସାକାର କରିପାରିବେ କି ନାହିଁ?
ହଁ ପଦ୍ମା, ନିଶ୍ଚୟ ପାରିବେ।
ଶ୍ରୋତାବନ୍ଧୁ, ରାଜ୍ୟ ସରକାରଙ୍କ 5ଟି ସଚିବ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ପିଲାମାନଙ୍କର ଏହି ସ୍ୱପ୍ନ ବିଷୟରେ କ'ଣ କହୁଛନ୍ତି ଶୁଣନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଆହୁରି ଆଗେକି ହେବାର ଅଛି, ଓଡ଼ିଶାକୁ ଯଦି ନେକ୍ସଟ ଲେଭେଲକୁ ନେବାର ଅଛି, ତାହେଲେ ଏଇ ପିଲାମାନଙ୍କର ସ୍ୱପ୍ନ ସବୁ ସାକାର ହେଲେ ଓଡ଼ିଶା ଆହୁରି ନେକ୍ସଟ ଲେଭେଲକୁ ଯିବ। ନୂଆ ଓଡ଼ିଶା ଯଦି ଗଠନ ହେବାର ଅଛି, ତାହେଲେ ଏ ପିଲାମାନଙ୍କର ସ୍ୱପ୍ନ ସବୁ ସାକାର ହେବା ଭଳି ଆମେ କାମ କରିବାର ଅଛି।
ଆମ ସୁନ୍ଦରଗଡ଼।
ନିକଟରେ 5ଟି ସଚିବ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମର କମିଶନର ଏବଂ ଅନ୍ୟ ଅଧିକାରୀମାନଙ୍କ ସହ ରାଉରକେଲାରେ ଚାଲିଥିବା ରୂପାନ୍ତରଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ବିଭିନ୍ନ ସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କ ସହ ସେ ଭିଡିଓ କନଫରେନ୍ସିଂ ଜରିଆରେ ସିଧାସଳଖ କଥା ହୋଇଥିଲେ। ବିଶେଷ କରି ପିଲାମାନଙ୍କ ଜୀବନର ଲକ୍ଷ୍ୟ ବିଷୟରେ ପଚାରି ବୁଝିଥିଲେ। ଆଉ କିଛି ପିଲାଙ୍କ କଥା ଶୁଣିନେବା।
ମୋ ନାଁ ବିଜୟନ୍ଦ୍ରୀ ମହାନ୍ତି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଉଦିତନଗର ଦଶମ ଶ୍ରେଣୀର ଛାତ୍ରୀ। ଆମର 5ଟି ସଚିବ ମାନ୍ୟବର ଭି କେ ପାଣ୍ଡିଆନ ସାର୍ଙ୍କ ସହିତ ଭିସି ମାଧ୍ୟମରେ କଥାବାର୍ତ୍ତା କଲୁ। ସେ ଆମ ସବୁ ଛାତ୍ରଛାତ୍ରୀଙ୍କର ଏମ୍ବିସନ୍ ବିଷୟରେ ଜାଣିଲେ। ମୁଁ କହିଲି ଯେ ମୁଁ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହେବା ପାଇଁ ଚାହୁଁଛି। ଏହା ଶୁଣି ସେ ବହୁତ ଖୁସି ହେଲେ, ଆମକୁ ଉତ୍ସାହିତ କଲେ।
ମୋ ନାଁ ଅଜୟ ପ୍ରଧାନ। ମୁଁ ଟାଉନ୍ ହାଇସ୍କୁଲ ଡେଲି ମାର୍କେଟର ଛାତ୍ର। ସାର୍ ମୋତେ ପଚାରିଲେ କି ତୁ ବଡ଼ ହେଲେ କ'ଣ ହେବୁ? ମୁଁ କହିଲି ମୁଁ ଶିକ୍ଷକ ହେବି, କାରଣ ମୁଁ ଶିକ୍ଷକ ହେଇ ମୁଁ ଅନ୍ୟମାନଙ୍କୁ ଶିକ୍ଷକ, ଡାକ୍ତର, ଇଞ୍ଜିନିୟର ତିଆରି କରିପାରିବି। ଆଉ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସ୍ୱପ୍ନ ସାକାର ହେବ। ଅନେକ ପିଲା ଯାହା ଯାହା ଚାହୁଁଛନ୍ତି ତାହା ହେଇପାରିବେ।
ପ୍ରଥମ ପର୍ଯ୍ୟାୟରେ ଯେଉଁ 50ଟି ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାମ ଚାଲିଛି, ସେଥିରେ ରାଉରକେଲା ମହାନଗର ନିଗମ ଅଧୀନରେ ରହିଛି 10ଟି ହାଇସ୍କୁଲ। ଏ ସମ୍ପର୍କରେ କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା କ'ଣ କହୁଛନ୍ତି ଶୁଣନ୍ତୁ।
5ଟି ଅନ୍ତର୍ଗତ ଏଇ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଚାଲିଛି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ଆମେ ଗୋଟେ ହାଇସ୍କୁଲର ଟ୍ରାନ୍ସଫର୍ମ କରୁଛୁ, ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ସହିତ ଭଲ ପ୍ଲେ ଗ୍ରାଉଣ୍ଡ, ଭଲ sanitation facilities, smart classrooms, e libraries, ତା ସହିତ ଆମର ବିଜ୍ଞାନାଗାର ଏବଂ ଗୋଟେ କ୍ଲାସ୍ ରୁମ୍ ଟ୍ରାନ୍ସଫର୍ମେସନ୍ର ଏକ ଯେଉଁ ପ୍ଲାନ୍ କରିଛୁ, ତାକୁ ଆମେ ଏଠି ଏକ୍ଜିକ୍ୟୁଟ୍ କରୁଛୁ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ଏରିଆରେ ଆମର 10ଟି ସ୍କୁଲକୁ ଆମେ ଫେଜ୍ ୱାନ୍ରେ ନେଇଛୁ। ପିଲାମାନଙ୍କର leadership quality, community participation, alumni participation, ସବୁ ପ୍ରକାର ଆକ୍ଟିଭିଟିଜ୍ ଆମେ ଡେଭଲପ୍ କରୁଛୁ। ତାହେଲେ ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ସ ଅଛି, ଏ ପିଲାମାନେ ଭାରତବର୍ଷର ବଡ଼ ବଡ଼ ସ୍କୁଲ ସହିତ ମଧ୍ୟ କମ୍ପିଟ୍ କରିପାରିବେ।
ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟ ପାଇଁ ଡିଏମ୍ଏଫ୍ ଏବଂ ଓମ୍ବାଡସି ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହା କିପରି ଚାଲିଛି ସେ ସମ୍ପର୍କରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲଙ୍କଠାରୁ ଶୁଣିନେବା।
5ଟି ମାଧ୍ୟମରେ ଆମେ 50ଟା ସ୍କୁଲ ନିହାତି ଆମେ ଡେଡିକେଟ୍ କରିବୁ। ଯେଉଁ ପ୍ରକାର ପାରାମିଟର୍ସ ଗୁଡ଼ାକ ଯେଉଁଟା ଆମର ଡିଫାଇନ୍ କରାହେଇଛି, like smart classrooms, then ICT lab, e library lab, science laboratory, ଆପଣଙ୍କର ସ୍କୁଲ ଆମ୍ବିଏନ୍ସ, ପ୍ଲେ ଗ୍ରାଉଣ୍ଡସ୍, ଏଇସବୁ ଆମର ପାରାମିଟର୍ସକୁ ଯେମିତିଆ ଫୁଲଫିଲ୍ କରିବୁ, ଆମର ଯେଉଁଟା ଷ୍ଟୁଡେଣ୍ଟସ୍ ମାନେ ସେମାନେ ଯେମିତିଆ କି ଗୋଟେ ଫିଲ୍ କରିବେ ଯେ actually they are studying in a very high quality schools। ତାପରେ ଟିଚର୍ସ ମାନଙ୍କର ବି ଟ୍ରେନିଂ ଯେଉଁ ପ୍ରକାର ଦରକାର, ସେଇ ପ୍ରକାର ବି ଟ୍ରେନିଂ ଦେଇକି ତାଙ୍କୁ ବି ଆମେ ସେଇ ଷ୍ଟାଣ୍ଡାର୍ଡ଼ର ଆମେ କରିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ଫାଷ୍ଟ ଫେଜ୍ରେ ଯେଉଁଟା ହେଇଥିଲା, ବର୍ତ୍ତମାନ ସିଭିଲ୍ କାମ ଅଦ୍ୟାବଧି ଆମର ପାଖାପାଖି 70% ଆଗେଇଲାଣି। ମାସିଏ ବା ଦେଢ଼ ମାସ ଭିତରେ ଆମେ ଭାବୁଛୁ ସେ ସ୍କୁଲ୍ସ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିଦେବୁ ବୋଲି।
ବୁଝିଲ ନଳିନୀ, ସୁନ୍ଦରଗଡ଼ ଜିଲ୍ଲାରେ ଏହି ରୂପାନ୍ତରଣ ଅଭିଯାନକୁ ପ୍ରଭାବଶାଳୀ କରିବା ପାଇଁ ଗୋଟିଏ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ତା ସହିତ ପ୍ରତ୍ୟେକ ସ୍କୁଲ ପାଇଁ ମାଇକ୍ରୋ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କେଉଁ ବିଦ୍ୟାଳୟର କ'ଣ ଆବଶ୍ୟକତା ରହିଛି, ତାହା ଆକଳନ କରି ସେହି ଅନୁଯାୟୀ କାମ କରାଯାଉଛି।
ଏହି ରୂପାନ୍ତରଣ କାମ ଆମ ସ୍କୁଲଗୁଡ଼ିକର ବିକାଶ ସହ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜ୍ୱଳ କରିବ। ଆସନ୍ତୁ ଶୁଣିବା ଜିଲ୍ଲାର ଦୁଇ ଜଣ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି।
ମୁଁ ମହମ୍ମଦ ଇନାମ ଖାଁ, ହେଡ଼ମାଷ୍ଟର, ନୟାବଜାର ହାଇସ୍କୁଲ, ରାଉରକେଲା। ଯେ ପିଲା କେବେ ସ୍ୱପ୍ନରେ ଦେଖୁଥିଲା ନାହିଁ କି ମୁଁ ଗୋଟେ ଭଲ ସ୍କୁଲରେ ଯିବି, ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଯେଉଁ ଥିଲା ସେଇଟା ଖତମ ହେବ और ପିଲାରେ ଯେ ସୁପିରିୟରିଟି କମ୍ପ୍ଲେକ୍ସଟା ଅଛି ସେ ଡେଭଲପ୍ କରିବ, ଭଲ ପାଠ ପଢ଼ିବ। ସେ ଯାହାର ଏମ୍ବିସନ୍ ଅଛି ବନିବା ପାଇଁ କି IAS ବନିବ, IPS ବନିବ, ସାଇଣ୍ଟିଷ୍ଟ ବନିବ, ସେ ପୂର୍ଣ୍ଣ ହେବ।
ମୁଁ ନିକୁଞ୍ଜ ବିହାରୀ ବିଶ୍ୱାଳ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ବାସନ୍ତୀ କଲୋନୀ। ଯେଉଁ ପାରମ୍ପରିକ ପ୍ରଣାଳୀରେ ଶିକ୍ଷାଦାନ ହେଉଥିଲା, ତା ବଦଳରେ ମଡ଼ର୍ଣ୍ଣ ଟେକ୍ନୋଲୋଜିର ପ୍ରୟୋଗ ହେବା ଫଳରେ ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ବହୁତ ବଢ଼ିବ। ନୂଆ ଟେକ୍ନୋଲୋଜି ପ୍ରୟୋଗରେ ଯେଉଁ ମଡ଼ର୍ଣ୍ଣ କ୍ଲାସରୁମ୍ ହେବ ବା ସ୍ମାର୍ଟ କ୍ଲାସରୁମ୍ ହେବ, ସେଗୁଡ଼ିକ ପ୍ରତି ପିଲାମାନେ ଆଗ୍ରହ ଦେଖାଇବେ, ପିଲାମାନେ ପାଠ ପଢ଼ିବାରେ ଅଧିକ ରୁଚି ରଖିବେ। ପ୍ରାଇଭେଟ୍ ସ୍କୁଲ ସମାନର ବା ତାଠୁ ଅଧିକା ସୁବିଧା ସୁଯୋଗ ଯଦି ଆମର ସରକାରୀ ସ୍କୁଲମାନଙ୍କରେ ଦେଖାଯିବ, ତାପରେ ଅଭିଭାବକ ବା କମ୍ୟୁନିଟି ଆଜ୍ ଏ ହୋଲ୍ ସେମାନେ ଆଉ ପ୍ରାଇଭେଟ୍ ସ୍କୁଲ ମୁହାଁ ନ ହେଇକିରି ସେମାନେ ସରକାରୀ ସ୍କୁଲ ମୁହାଁ ହେବେ।
ହଁ, ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ଫଳରେ ଏବେ ଆମ ରାଜ୍ୟର ସାଧାରଣ ପରିବାରର ଛାତ୍ରଛାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ଢାଞ୍ଚାରେ ଶିକ୍ଷା। ଓଡ଼ିଆ ମିଡିୟମର ପିଲାମାନେ ମଧ୍ୟ ନିଜ ମନ ଲାଖି କ୍ୟାରିୟର ଗଢ଼ିପାରିବେ। ଏ ସମ୍ପର୍କରେ ଦୁଇ ଜଣ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥା ଶୁଣିବା।
ମୁଁ ଶ୍ରୀମତୀ କୃଷ୍ଣା ଜେନା, ରାଷ୍ଟ୍ରୀୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷିକା। ଆମେ କେବେ ଭାବିନଥିଲୁ ଯେ ଆମର ସ୍ଲମ୍ସ ଏରିଆର ପିଲାମାନେ ଏମିତି ଗୋଟେ ଉନ୍ନତ ମାନର ସ୍କୁଲ ବିଦ୍ୟାଳୟରେ ପଢ଼ିବେ, ତାଙ୍କର ଯେଉଁ ସ୍ୱପ୍ନ ପୁରା ହେବ। ସେଇ ସ୍ୱପ୍ନଟା ପୁରା ହେଉଥିବାରୁ ମୁଁ ସତରେ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆମ ପିଲାମାନେ ତାଙ୍କର କେବେ ଫିଲିଙ୍ଗସ୍ ହେବ ନାହିଁ, ଆମେ କେବେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ି ପାରିନଥିଲୁ।
ମୁଁ ସୀମାଙ୍ଗିନୀ ନାଥ, ହେଡ଼ମାଷ୍ଟର, ଆଚାର୍ଯ୍ୟ ହରିହର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ତିଲକାନଗର। ଏଇ ପ୍ରୋଗ୍ରାମଟାରେ ପିଲା ଗୋଟେ ତାର ଭଲ ଦକ୍ଷତା ପାଇପାରିବ ପାଠପଢ଼ାରେ, ଆଉ ତାର ଯେତିକି ଡାଉଟ୍ ଥିବ ସେ ଡାଉଟ୍କୁ କ୍ଲିଅର୍ କରିପାରିବ। ସେ ପିଲାଟି ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଭଲ, ସାମାଜିକ ସ୍ତରରେ ମଧ୍ୟ ଉନ୍ନତି ସ୍ଥାପନ କରିବ। ଆମର ଓଡ଼ିଆ ମିଡ଼ିୟମର ପିଲାମାନେ, ଛାତ୍ରଛାତ୍ରୀମାନେ ବହୁତ ଆଗକୁ ଯାଇପାରିବେ।
ପଦ୍ମା, ସରକାରୀ ହାଇସ୍କୁଲ ରୂପାନ୍ତରଣ ଅଭିଯାନରେ ବିଭିନ୍ନ ପ୍ରକାର ସୁବିଧା ସହ ସରକାର ଗୋଷ୍ଠୀ ସହଭାଗିତାକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏହା ଜରିଆରେ ହିଁ ଶିକ୍ଷା କ୍ଷେତ୍ରର ସାମଗ୍ରିକ ଉନ୍ନତି ଆସିପାରିବ। ଏ ସମ୍ପର୍କରେ ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କ'ଣ କହୁଛନ୍ତି ଶୁଣନ୍ତୁ।
It is very important to involve community because ଆମେ ସ୍କୁଲକୁ ଯଦି ଗୋଟେ ଇକୋସିଷ୍ଟମ ଭଳିଆ ଧରିବ ଆଣ୍ଡ କେବଳ ପିଲାଙ୍କୁ ଆମେ ସେ ଇକୋସିଷ୍ଟମରେ ଅଲଗା କରିକି ଦେଖିବ, it will not be effective. A school, especially government school, ସେଇଟା ଚାଲିବ as a part of the community. ସେ କମ୍ୟୁନିଟିରେ PRA member ହଉ, ପିଲାଙ୍କର ବାପା ମା, ତାଙ୍କର ପୁରା ପରିବାର, ଇନଫ୍ୟାକ୍ଟ SMC ମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସମିତି ସଭ୍ୟ ସମସ୍ତେ, ଫ୍ୟାକଲ୍ଟି, ଟିଚର, ହେଡ଼ମାଷ୍ଟର, ପୂର୍ବତନ ବିଦ୍ୟାର୍ଥୀ, ଇନକ୍ଲୁଡ଼ିଂ ଆମେ ପ୍ରଶାସନିକ ଲୋକ କିମ୍ବା ସମସ୍ତେ ଯେତିକି ସେ ସ୍କୁଲର ଡାଇରେକ୍ଟଲି ଇଣ୍ଟରଭେନ୍ ଷ୍ଟେକ୍ ହୋଲ୍ଡର୍ସ ଯେଉଁ କୁହନ୍ତି, ସମସ୍ତେ ଏ ବିଷୟରେ ଇନଭଲ୍ଭ ହେବା କଥା। ଆମେ ଚାହୁଁଛୁ ସମସ୍ତଙ୍କୁ ଇନଭଲ୍ଭ କରିବା।
ହଁ ଶ୍ରୋତା ବନ୍ଧୁ, ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହୋଇ ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ଆଗାମୀ ଦିନରେ ଓଡ଼ିଶାରେ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଶ୍ରୋତା ବନ୍ଧୁ, ଏବେ ତ ସମୟ ହେଇଗଲାଣି। ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ଆମ ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।